ଲାଞ୍ଚୁଆ ଅଧିକାରୀଙ୍କୁ ରାଜସ୍ୱ ମନ୍ତ୍ରୀଙ୍କ ତାଗିଦ। ଲୋକଙ୍କୁ କହିଲେ, ଯଦି କୌଣସି ଅଫିସର ଲାଞ୍ଚ ମାଗୁଛନ୍ତି, ସିଧା ମନ୍ତ୍ରୀଙ୍କୁ ଫୋନ୍ କର। ବିଭାଗୀୟ କର୍ମଚାରୀଙ୍କୁ ଅତିରିକ୍ତ ମୁଖ୍ୟ ସଚିବଙ୍କ 10 ପରାମର୍ଶ। କାର୍ଯ୍ୟଦକ୍ଷତା ଅନୁସାରେ ପୁରସ୍କାର କିମ୍ବା ଦଣ୍ଡ ପାଇଁ ପ୍ରସ୍ତୁତ ରୁହ। ଅଫିସରେ ପାନ, ଗୁଟଖା, ସିଗାରେଟ ଖାଇଲେ ହେବ ଆକ୍ସନ। ଏଥର ବଜେଟ୍ ଫୋକସ୍ରେ ଗାଁ। ପଞ୍ଚାୟତ ପୌର ନିର୍ବାଚନକୁ ନଜରରେ ରଖି ଗ୍ରାମାଞ୍ଚଳ ପାଇଁ ବଡ଼ ଘୋଷଣା କରିପାରନ୍ତି ସରକାର। ପଞ୍ଚାୟତରାଜ, ପାନୀୟ ଜଳ, ନଗର ଉନ୍ନୟନ ଭଳି ବିଭିନ୍ନ ବିଭାଗରେ ହୋଇପାରେ ଅଧିକ ବ୍ୟୟବରାଦ। ଆସନ୍ତା 20ରେ ଆସିବ ରାଜ୍ୟ ବଜେଟ୍। ଧାନ କିଣାକୁ ନେଇ ଛତିଶଗଡ଼ରେ ନୋ ଟେନସନ୍, ହେଲେ ଓଡ଼ିଶାରେ ଟେନସନ୍ ହିଁ ଟେନସନ୍। ପଡ଼ୋଶୀ ରାଜ୍ୟରେ ଧାନ କିଣା ପ୍ରକ୍ରିୟାର ସ୍ଥିତି ଅନୁଧ୍ୟାନ କଲା ନ୍ୟୁଜ୍ 7। ଛତିଶଗଡ଼ରେ ନଭେମ୍ବର 15ରୁ ଜାନୁଆରୀ 31, ମାତ୍ର ଅଢ଼େଇ ମାସରେ ସବୁ ଚାଷୀଙ୍କଠାରୁ ଧାନ କିଣି ସାରିଛନ୍ତି ସରକାର। ସୁରୁଖୁରୁରେ ଟଙ୍କା ପାଇ ଏବେ ରବି ଚାଷ ପାଇଁ ପ୍ରସ୍ତୁତ ହେଲେଣି ଚାଷୀ। କେବେ ଦାଦନ ମୁକ୍ତ ହେବ ଓଡ଼ିଶା, ଚିନ୍ତା ବଢ଼ାଇଲା ଗଞ୍ଜାମ ଜିଲ୍ଲା ହିଞ୍ଜିଳି ସାରୁ ଗାଁର ଦୃଶ୍ୟ। ବାହାର ରାଜ୍ୟକୁ ଦାଦନ ଖଟିବାକୁ ଯାଇଥିବାରୁ 5000ରୁ 3000 ଘରେ ଝୁଲୁଛି ତାଲା। ଗାଁରେ ରହିଛନ୍ତି କେବଳ ବୟସ୍କ ଓ ଛୋଟ ପିଲା। ଓଡ଼ିଶାରେ 5 ପାଞ୍ଜିକୁ ଶ୍ରୀମନ୍ଦିର ପ୍ରଶାସନର ସ୍ୱୀକୃତି। କୋହିନୂର, ରାଧାରମଣ, ଭାଗ୍ୟଦୀପ, ଅରୁଣୋଦୟ ଏବଂ ଜିଏନ୍ ତ୍ରିପାଠୀ ପାଞ୍ଜି ଅନୁସରଣ କରିବାକୁ ଲୋକଙ୍କୁ ଅପିଲ କଲେ ମୁଖ୍ୟ ପ୍ରଶାସକ ଓ ସେବାୟତ। ଏପ୍ରିଲ 14 ପଣା ସଂକ୍ରାନ୍ତିରୁ ଲାଗୁ ହେବ ନୂଆ ପାଞ୍ଜି। ଏବଂ ପିୟୁସିସି ପାଇଁ ପୁଣି ବାଧ୍ୟତାମୂଳକ ହେଲା ବକେୟା ଚାଲାଣ ପୈଠ। ସେଣ୍ଟ୍ରାଲ ମୋଟର ଭେହିକିଲ ଆକ୍ଟ ଅନୁସାରେ ଚାଲାଣ ଥିଲେ ପଲ୍ୟୁସନ ସାର୍ଟିଫିକେଟ୍ ମିଳିବନି, କହିଲେ ହାଇକୋର୍ଟ।